ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ହନୁମାନ ଚାଳିଶା ସିଦ୍ଧି ହେଇଯାଇଛି ବା ଆପଣ ସବୁ ଅନୁଭବ କରିପାରୁଛନ୍ତି ଆପଣ ହନୁମାନ ଚାଳିଶା ସିଦ୍ଧି କରିଦେଇଛନ୍ତି, ତାହେଲେ ଆପଣ ସେ ହନୁମାନ ଚାଳିଶା ସିଦ୍ଧି ହେଲା ପରେ ଆପଣ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିବେ ବା କେଉଁ କେଉଁ କାର୍ଯ୍ୟ ଆପଣ ଲଗେଇ ପାରିବେ ହନୁମାନ ଚାଳିଶା ସିଦ୍ଧି ହେଲା ପରେ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯଦି ଆପଣଙ୍କୁ ଏଇସବୁ ସଂକେତ ମିଳୁଛି ତାହେଲେ ଆପଣ ଜାଣିବେ ହନୁମାନ ଚାଳିଶା ସିଦ୍ଧି ଅଛି। ସେ ଭିଡ଼ିଓ ଆପଣ ଯାଇ ଦେଖିପାରିବେ। ଯଦି ଆପଣ ସେସବୁ ସଂକେତ ମିଳୁଛି ତାପରେ ଜାଣିପାରିବେ ଆପଣଙ୍କ ହନୁମାନ ଚାଳିଶା ସିଦ୍ଧି ଅଛି। ତେଣୁ ସିଦ୍ଧି ହେଲା ପରେ ଆପଣ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିପାରିବେ ବା ଆପଣ କିପରି ହନୁମାନ ଚାଳିଶାକୁ ୟୁଜ୍ କରିପାରିବେ ଆପଣଙ୍କ ବେନିଫିଟ୍ରେ, ତେଣୁ ସେଇ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ କଥାଟି ମନେ ରଖିଥାନ୍ତୁ, ଆପଣ ଯଦି ହନୁମାନ ଚାଳିଶା ସିଦ୍ଧି ହେଇଯାଇଛି ତାହେଲେ ଆପଣ ଭାବିବେ ମୁଁ ହନୁମାନ ଚାଳିଶା ସିଦ୍ଧି ହେଇଛି ଆଉ ପଢ଼ିବେ ନାହିଁ, ଏସବୁ ଭୁଲ କେବେ ବି କରିବେ ନାହିଁ। ଯଦି ଆପଣ ଜାଣିପାରୁଛନ୍ତି ଆପଣଙ୍କ ହନୁମାନ ଚାଳିଶା ସିଦ୍ଧି ହେଇଯାଇଛି ତାହେଲେ ଆପଣ ନିଶ୍ଚୟ ତାକୁ କଣ୍ଟିନ୍ୟୁ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପଢ଼ିବା ଆପଣଙ୍କ ବାଧ୍ୟ। ଯଦି ଆପଣ 11 ଥର ପଢ଼ୁଛନ୍ତି ତାହେଲେ 5 ଥର ପଢ଼ିବେ, 7 ଥର ପଢ଼ିପାରିବେ, 3 ଥର ପଢ଼ିପାରିବେ, କିନ୍ତୁ ଆପଣ କେବେ ବି ତାକୁ ଛାଡ଼ିବେ ନାହିଁ। ପ୍ରତିଦିନ ହନୁମାନ ଚାଳିଶା ପଢ଼ିବେ। ଯଦି ଆପଣ ହନୁମାନ ଚାଳିଶା ସିଦ୍ଧି ହେଲା ପରେ ଆପଣ ଛାଡ଼ି ଦିଅନ୍ତି ତାହେଲେ ଆପଣ ଦେଖିବେ ସେସବୁ ସିଦ୍ଧି ପାୱାର କମିଯାଇଥାଏ ଏବଂ ଆପଣଙ୍କ ହନୁମାନ ଚାଳିଶା ସିଦ୍ଧି ଯେଉଁ ହେଇଥାଏ ସେସବୁ ଜିନିଷ ପାୱାର କମି କମି ଆପଣଙ୍କ କୌଣସି ପାୱାର ନଥାଏ। ତେଣୁ ଆପଣ ଥରେ ସିଦ୍ଧି ହେଇଛି କୌଣସି ମନ୍ତ୍ର ବା କୌଣସି ହନୁମାନ ଚାଳିଶା ହେଉ, ତାକୁ ବାରମ୍ବାର ପଢ଼ିବେ ଏବଂ ପ୍ରତିଦିନ ପଢ଼ିବେ। ଯେତେ ଆପଣ ପଢ଼ିବେ ସେତେ ଅଧିକ ସିଦ୍ଧି ହେବା ସହ ସେସବୁ ଶକ୍ତି ଅଧିକା ହେଇଥାଏ ଆପଣଙ୍କ ପାଖକୁ। ତେଣୁ ପ୍ରଥମ ଉପାୟଟି ଆପଣ କ'ଣ କରିବେ, ଯଦି ଆପଣ ଜାଣିପାରୁଛନ୍ତି ଆପଣଙ୍କ ହନୁମାନ ଚାଳିଶା ସିଦ୍ଧି ହେଇଯାଇଛି, ଆପଣ ଫାଷ୍ଟ ଆପଣ କୌଣସି ଗ୍ଲାସ୍ ବା ଗଡ଼ୁରେ ପାଣି ରଖନ୍ତୁ ଏବଂ ସେଇ ଗଡ଼ୁରେ ଆପଣ ଯେତେବେଳେ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, 11 ଥର ହେଉ, 7 ଥର, 21 ଥର, ଆପଣ ଯେତେ ଥର ପଢ଼ୁଛନ୍ତି, ସେଇ ପାଠ ପଢ଼ିଲା ପରେ ହନୁମାନ ଚାଳିଶାକୁ ପାଠ ସରିଲା ପରେ ଆପଣ ଥରେ ଲେଖା ଫୁଙ୍କନ୍ତୁ ଏବଂ ଫୁଙ୍କିଲା ପରେ ଆପଣ 7 ଥର ପଢ଼ୁଛନ୍ତି, 7 ଥର ଫୁଙ୍କିବେ ଏବଂ ଫୁଙ୍କିଲା ପରେ ଆପଣଙ୍କ ଶରୀର ଯଦି କୌଣସି ରୋଗ ଥାଏ, ଆପଣ କୌଣସି ଯଦି ଆପଣ ହେଲ୍ଥ ଆପଣ ଭାବୁଛନ୍ତି ମୋର କିଛି ପ୍ରୋବ୍ଲେମ୍ ଅଛି ବା ମୋର ହେଲ୍ଥ ଇସ୍ୟୁ କିଛି ଅଛି, ଆପଣ ସେ ପାଣିକି ନିଜେ ପିଅନ୍ତୁ। ଏବଂ ଆଉ କ'ଣ କରିପାରିବେ, ଏବଂ କିଛି ଯଦି ଆପଣ ନିଜେ ପିଇବା ସହ ଅନ୍ୟ ଯେଉଁମାନଙ୍କ ଶରୀରରେ କିଛି ପ୍ରୋବ୍ଲେମ୍ ଅଛି, ଯେପରିକି ଆପଣଙ୍କ ଘର, ନିଜ ଘର ପରିବାର କଥା କହୁଛି, ନିଜ ଘର ପରିବାର ଭିତରେ ଯଦି କୌଣସି ଲୋକ ରୋଗାଗ୍ରସ୍ତ ଥାଆନ୍ତି ବା କିଛି ପ୍ରୋବ୍ଲେମ୍ ଥାଏ, ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଥାଏ, ତେଣୁ ତାକୁ ସେଇ ପାଣି ପିଇବାକୁ ପ୍ରତିଦିନ ଦିଅନ୍ତୁ, କିଛି ନା କିଛି ପିଇବାକୁ ଦିଅନ୍ତୁ। ଏବଂ ସେଇ ପାଣି ଆଉ କ'ଣ କରିପାରିବେ ନା, ସେ ଯେତେବେଳେ ସ୍ନାନ କରୁଛି ବା ଗାଧଉଛି ସେ ଲୋକଟି, ରୋଗଗ୍ରସ୍ତ ଲୋକଟି, ତେଣୁ ତାଙ୍କ ଗାଧୋଇଲା ସମୟରେ ମଧ୍ୟ ସେ ପାଣି କିଛି ଆପଣ ପକାଇ ପାରିବେ। ଏବଂ ଆପଣ ଯଦି କୌଣସି ଚା ବା କୌଣସି ପାଣି ଦ୍ରବ୍ୟ ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ତାକୁ ପକାଇ ପିଇପାରିବେ। ତାଙ୍କୁ ଯେତେ ଥର ବାରମ୍ବାର ଏସବୁ ଜିନିଷ ଦେବେ, ଯଦି ଦେଖିବେ ଏସବୁ ଜିନିଷ ଦେଲା ପରେ ଆପଣ ନିଶ୍ଚୟ ନିଶ୍ଚୟ ତା'ର ଶରୀରରେ କିଛି ନା କିଛି ପ୍ରୋବ୍ଲେମ୍ ଯାହା ବି ଥିବ ସବୁ ଜିନିଷ ଦୂର ହିଁ ହେବ ହିଁ ହେବ। କିଛି ନା କିଛି ତ ଧୀରେ ଧୀରେ ପ୍ରୋବ୍ଲେମ୍ ସବୁ ସଲ୍ଭ ହୋଇ ଦେଖିବେ ଦିନେ ଦିନେ ନିଶ୍ଚୟ ସୁସ୍ଥ ହେବ। ତେଣୁ ଇଏ ହେଲା ପ୍ରଥମ ଉପାୟ। ଆପଣ ଯଦି ହନୁମାନ ସିଦ୍ଧି, ତେଣୁ ଆପଣ ସେଇ ପାଣିକି ଆପଣ ରୋଗଗ୍ରସ୍ତ ବ୍ୟକ୍ତି ବା ଆପଣଙ୍କ ପରିବାରରେ, ନିଜ ପରିବାର କେବଳ ୟୁଜ୍ କରିପାରିବେ। ନିଜ ପରିବାରର ଯେକୌଣସି ସଦସ୍ୟ ଆପଣ ଭାବୁଛନ୍ତି କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ଦିଅନ୍ତୁ, ଦେଖିବେ ତାଙ୍କର ସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେବ। ଏବଂ ଦ୍ୱିତୀୟ କାର୍ଯ୍ୟଟି ହେଲା, ଯଦି ସେହିପରି ଆପଣ ଯଦି କୌଣସି ରୋଗାଗ୍ରସ୍ତ ଦେଖିଲେ, ତେଣୁ ଅନ୍ୟ ଲୋକ ଯଦି କୌଣସି ନେଗେଟିଭ୍ ଏନର୍ଜି କାହା ଶରୀରରେ ଥାଏ, ଯଦି କୌଣସି ନେଗେଟିଭ୍ ଏନର୍ଜି ଆପଣ ଜାଣିପାରିବେ ଆପଣଙ୍କ ଘରରେ କାହା ଶରୀରରେ ଥାଏ, ତାକୁ ମଧ୍ୟ ଆପଣ ସେଇ ପାଣି ଦିଅନ୍ତୁ ପିଇବାକୁ। ଆଉ ଯେପରି କହିଲି, ଗାଧୋଇଲା ବେଳେ, ପିଇଲା ବେଳେ କିମ୍ବା ଆପଣ କୌଣସି ପାନୀୟ ଜଳ ସେବନ କଲାବେଳେ ତାକୁ ମଧ୍ୟ ସେଥିରେ ପକାଇ ଦିଅନ୍ତୁ। ଏବଂ ସେ ଯେଉଁ ଘରେ ରହୁଛି ସେ ଘରେ ମଧ୍ୟ ଚାରିକର ଛିଞ୍ଚନ୍ତୁ, ଦେଖିବେ ସେସବୁ ଜିନିଷ ଧୀରେ ଧୀରେ ନେଗେଟିଭ୍ ଏନର୍ଜି ଦୂର ହେବ ଏବଂ ସେ ଲୋକଟି ସୁସ୍ଥ ହିଁ ହେବ। ଏ ହେଲା ମଧ୍ୟ ଗୋଟିଏ ଉପାୟ। ଅନ୍ୟ ଉପାୟଟି ହେଲା, ଆପଣ ଯେତେବେଳେ କୌଣସି ଉପାୟ ଗୋଟେ କହିଥିଲେ, ଆପଣ ଭିଡ଼ିଓ ପୂର୍ବ ଭିଡ଼ିଓ ଦେଖିଥିବେ ଲବଙ୍ଗ କର୍ପୂର ବିଧି। ଆପଣ ଯଦି ସେଇ ଲବଙ୍ଗ କର୍ପୂର ବିଧି ହନୁମାନ ଚାଳିଶା ପାଠ ପଢ଼ି କରନ୍ତି, ଯଦି ଆପଣଙ୍କ ଶରୀର ହେଉ ବା କୌଣସି ରୋଗଗ୍ରସ୍ତ ବ୍ୟକ୍ତି ବା କୌଣସି ନେଗେଟିଭ୍ ଏନର୍ଜି ଲାଗିଥିବା ବ୍ୟକ୍ତି ଯଦି ତାକୁ ଦିଅନ୍ତି, ଲବଙ୍ଗ 4ଟି ବା ଲବଙ୍ଗ 2ଟି, କର୍ପୂର 2 ଖଣ୍ଡ ଦେଇକି ତାଙ୍କୁ ହାତ ବନ୍ଦ କରି ରଖିବେ ଏବଂ ଆପଣ ଯଦି ତାଙ୍କୁ ତାଙ୍କ ମଥାରେ ହାତ ଦେଇ କିମ୍ବା କପାଳରେ ହାତ ଦେଇ ଆପଣ ଯଦି ତାଙ୍କୁ ହନୁମାନ ଚାଳିଶା ପାଠ ପଢ଼ନ୍ତି, ଆପଣ 5 ମିନିଟ୍ ବା 10 ମିନିଟ୍, 15 ମିନିଟ୍ ବା ଆପଣ କହିବେ 3 ଥର, 7 ଥର, 11 ଥର, ଆପଣ ଯେତେ ଥର ପଢ଼ିବେ, ଦେଖିବେ ଆପଣ ଯଦି ପଢ଼ିବେ ଏବଂ ତା କପାଳକୁ ଫୁଙ୍କିଦେବେ, ଦେଖିବେ ତା ଶରୀରରେ ଯେକୌଣସି ନେଗେଟିଭ୍ ଜିନିଷ ନିଶ୍ଚୟ ଦୂର ହେବ। ଏ ମଧ୍ୟ ଗୋଟେ ଉପାୟ, ଆପଣ ନିଜେ କରିକି ଦେଖନ୍ତୁ, ଦେଖିବେ ଆପଣ ନିଶ୍ଚୟ ଉପକୃତ ହେବେ ଏବଂ ଆପଣଙ୍କ ପାଖରେ ଥିବା ଲୋକ ନିଶ୍ଚୟ ସେ ଉପକୃତ ହେବ। ଅନ୍ୟଟି ହେଲା, ଯଦି କୌଣସି ଲୋକକୁ ନେଗେଟିଭ୍ ଏନର୍ଜି ଲାଗିଥାଏ, କୌଣସି ଲୋକ କହିବା ଅର୍ଥ କଲେ ଆପଣ କେବଳ ନିଜ ପରିବାର ଭିତରେ ହିଁ କରିବେ, କେବେ ବି ପରିବାର ବାହାର ଲୋକଙ୍କୁ ଆପଣ ଭାବିବେନି ମୋ ପାୱାର ବଢ଼ାଇଛି ମୁଁ ତାଙ୍କୁ ହେଲ୍ପ କରିବି। ଏହା ହେଲ୍ପ କରିବା ଦ୍ୱାରା ଆପଣ ଯେହେତୁ ଆପଣଙ୍କ ଜଷ୍ଟ ଷ୍ଟାର୍ଟିଂ ଏସବୁ ଜିନିଷର ସିଦ୍ଧି ହେବାର, ଯଦି ଆପଣ କୌଣସି ପରିବାର ବାହାର ଲୋକଙ୍କୁ ଯଦି ଆପଣ ସେସବୁ କାର୍ଯ୍ୟ କରନ୍ତି, ତାଙ୍କ ହାତରେ ଏ କର୍ପୂର ଦେଇକି ବା ତାଙ୍କୁ ଝାଡ଼ିବାକୁ ଚେଷ୍ଟା କରନ୍ତି, ଦେଖିବେ ତାଙ୍କ ନେଗେଟିଭିଟି ଆପଣଙ୍କ ପ୍ରତି ପଳେଇ ଆସେ। ତେଣୁ ସେସବୁ ଜିନିଷ ଆଗେ ପଛରେ କରିବେ, ଆଗେ ନିଜ ପରିବାରକୁ ସଜାଡ଼ିବେ, ନିଜ ପରିବାରର ସଦସ୍ୟ ଲୋକଙ୍କୁ ବା ନିଜ ଘର ଲୋକଙ୍କୁ ଠିକ୍ଠାକ୍ କରିବେ, ତାପରେ ହିଁ ତା ବଡ଼ ଷ୍ଟେପ୍ ଆଗକୁ ଆପଣ ଧୀରେ ଧୀରେ ଭଗବାନଙ୍କ କୃପା ବା ଆଶୀର୍ବାଦ ପାଇଲେ ଆପଣ ସବୁ ଜିନିଷ ଜାଣିପାରିବେ ଏବଂ ଆଗକୁ କରିବେ। କିନ୍ତୁ ପ୍ରଥମେ ଆଗେ ନିଜ ଘର ଲୋକ, ନିଜ ପରିବାର ଲୋକ ବା ନିଜକୁ ଆଗେ ଠିକ୍ କରିବେ।
ତେଣୁ ଯେତେବେଳେ କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଘର ଲୋକଙ୍କୁ ଲାଗିଥାଏ, ଦେଖିବେ ତାଙ୍କ କପାଳରେ ହାତ ଦେଇ କିମ୍ବା ଆପଣ ଯଦି ତାଙ୍କ ମଥାରେ ହାତ ଦେଇକି ଆପଣ ହନୁମାନ ଚାଳିଶା ପାଠ ପଢ଼ନ୍ତି ଏବଂ ଫୁଙ୍କି ଦିଅନ୍ତି ତାଙ୍କ ମୁହଁକୁ, କଥା କହିବାକୁ ଗଲେ ତାଙ୍କ କପାଳକୁ ଯଦି ଫୁଙ୍କି ଦିଅନ୍ତି, ହନୁମାନ ଚାଳିଶା ପାଠ ପଢ଼ି ଫୁଙ୍କିଦେବେ, ଦେଖିବେ ନିଶ୍ଚୟ ସେସବୁ ରୋଗ ବା ଯେକୌଣସି ଭୂତ ପ୍ରେତ ଲାଗିଥାଏ ସେ ଦୂର ହେବ। ପ୍ରତ୍ୟେକ ଦୋହା ପଢ଼ିବେ, ଥରେ ଫୁଙ୍କିବେ, ପ୍ରତ୍ୟେକ ଦୋହା ପଢ଼ିବେ, ଫୁଙ୍କିବେ, ଦେଖିବେ ନିଶ୍ଚୟ ସବୁ ଜିନିଷ ନେଗେଟିଭ୍ ଯାହା ବି ଥିବ ସେ ଜିନିଷ ଛାଉଁ ପଳେଇବ। ଏଇସବୁ ଜିନିଷ ଆପଣ ଯଦି ପ୍ରତ୍ୟେକ ଦିନ ଦିନକୁ ଦୁଇଥର ତିନିଥର କରନ୍ତି, ଦେଖିବେ ସେ ଜିନିଷ ନେଗେଟିଭ୍ ଯାହା ବି ଥିବ ସେସବୁ ଜିନିଷ ଦୂର ହେଇଯିବ। ଅନ୍ୟଟି ହେଲା, ଆପଣ ଯଦି ହନୁମାନ ଚାଳିଶା ସିଦ୍ଧି ହେଇଯାଇଛି, ଆପଣ ଦୁଇଟି କର୍ପୂର ବା ଲବଙ୍ଗ ଦୁଇଟି ନେଇପାରିବେ। ଏବଂ ଆପଣଙ୍କ ଘରେ ଯଦି କୌଣସି ଛୋଟ ପିଲା ଥିବ, ଛୋଟ ପିଲା ଅର୍ଥ ଯେଉଁ ଛୋଟ ପିଲାଙ୍କୁ ନଜର ଲାଗେ ବା କୌଣସି ନେଗେଟିଭ୍ ଏନର୍ଜି ତାଙ୍କୁ ଧରିନେଇଥାଏ, ତେଣୁ ଆପଣ କ'ଣ କରିବେ, ସେ ଲବଙ୍ଗ କର୍ପୂର ନେଇକି ଭଗବାନଙ୍କୁ ପ୍ରାର୍ଥନା କରିକି ଆପଣ ଯଦି ସେ ପିଲାର ମୁଣ୍ଡ ଚାରିପାଖେ ବା ଦେହ ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍, ଯେପରି ଆଣ୍ଟି କ୍ଲକ୍ କହିବାକୁ ଗଲେ ଆପଣ ଯେପରି ଘଣ୍ଟା ବୁଲୁଛି ତା ବିପରୀତ ଦିଗ, ବିପରୀତ ଦିଗରେ ଘଣ୍ଟା ଯେପରି ବୁଲୁଛି ତା ବିପରୀତ ଦିଗରେ ଆପଣ 7 ଥର ବୁଲେଇ ଦିଅନ୍ତୁ ହନୁମାନ ଚାଳିଶା ପାଠ ପଢ଼ି ପଢ଼ି, ଦେଖିବେ ତାଙ୍କ ଯେକୌଣସି ନେଗେଟିଭ୍ ଏନର୍ଜି ବା ନଜର ଥିବ ସେସବୁ ଜିନିଷ ଦୂର ହେଇଯିବ। ଏବଂ ସେଇ କର୍ପୂର ଲବଙ୍ଗ ଆପଣ ଝାଡ଼ି ସାରିଲା ପରେ ତାକୁ ଜାଳିଦେବେ ଏବଂ ସେ ହନୁମାନ ଚାଳିଶା ପାଠ ପଢ଼ି ତାକୁ ଜାଳିଦେବେ, ଦେଖିବେ ସେ ପିଲାଟାର ଯାହା ବି ନେଗେଟିଭ୍ ଏନର୍ଜି ଅଛି ସେସବୁ ଜିନିଷ ଦୂର ହେଇଯିବ। ଏବଂ ଆପଣ ଯଦି ଲବଙ୍ଗ କର୍ପୂର ଆପଣଙ୍କ ପାଖରେ ନାହିଁ, ଆପଣ ମଧ୍ୟ ସେ ପିଲାର କପାଳରେ ହାତ ଧରିକି ବା ଆପଣ କପାଳ ମଥା ଧରିକି ମଧ୍ୟ ଆପଣ ହନୁମାନ ଚାଳିଶା ଥରେ ପାଠ ପଢ଼ି ଦିଅନ୍ତି, ତାହେଲେ ଦେଖିବେ ସେସବୁ ପିଲାର ଯାହା ବି ନଜର ଦୋଷ ଥିବ ବା ନେଗେଟିଭ୍ ଏନର୍ଜି ଥିବ ସେସବୁ ଜିନିଷ ନିଶ୍ଚୟ ଦୂର ହେଇଯିବ। ଅନ୍ୟ ଉପାୟଟି ହେଲା, ଆପଣ ଯଦି ହନୁମାନ ଚାଳିଶା ପ୍ରତିଦିନ ପଢ଼ୁଛନ୍ତି, ତାହେଲେ ସେଇ ପଢ଼ିଥିବା ସମୟରେ ଯଦି ଆପଣ ପାଣି ରଖି ଆପଣ ସେଥିରେ ଫୁଙ୍କି ଆପଣ ଯଦି ପ୍ରତ୍ୟେକ ଦିନ ଘର ଚାରିପାଖ ଛିଞ୍ଚନ୍ତି, ଆପଣଙ୍କ ଘରେ ଚାରିପାଖ ଘର ଭିତର ବାହାର ଚାରିଘର ଛିଞ୍ଚନ୍ତି, ଦେଖିବେ ଆପଣଙ୍କ ଘରେ ଯଦି କୌଣସି ପ୍ରେତ ବାଧା ଥିବ ବା ବାସ୍ତୁଦୋଷ ଥିବ ସେସବୁ ଜିନିଷ ଧୀରେ ଧୀରେ ଦୂର ହୋଇଥାଏ। ଏବଂ ଏହାଦ୍ୱାରା ମଧ୍ୟ ପଜିଟିଭ୍ ଏନର୍ଜି ଅଧିକ ଆପଣଙ୍କ ଘରେ ଆସିଥାଏ, ନେଗେଟିଭ୍ ଏନର୍ଜି ନିଶ୍ଚୟ ଆପଣଙ୍କ ଘରୁ ଦୂର ହୋଇଯାଇଥାଏ। ତେଣୁ ଏହା ମଧ୍ୟ ଗୋଟେ ଉପାୟ ଆପଣ କରିପାରିବେ। ଆପଣ ଯେତେବେଳେ ମଧ୍ୟ ଏଇସବୁ କାର୍ଯ୍ୟ କରିବେ, ଅନ୍ୟର କୌଣସି ଆପଣଙ୍କ ଘର ପରିବାର ଯଦି କୌଣସି ଲୋକକୁ ଝାଡ଼ିବାକୁ ଚେଷ୍ଟା କରିବେ, ଛୋଟ ପିଲାଙ୍କୁ ଝାଡ଼ିବାକୁ ଚେଷ୍ଟା କରିବେ, ତେଣୁ ତାର ସବୁ ନେଗେଟିଭ୍ ଏନର୍ଜି ଆପଣଙ୍କ ପ୍ରତି ମଧ୍ୟ ନିଶ୍ଚୟ ଆସିଥାଏ। ତେଣୁ ଆପଣ ମଧ୍ୟ ସପ୍ତାହକୁ ଦୁଇଥର ତିନିଥର ନିଶ୍ଚୟ ଭଗବାନ ପାଖରେ ବସି ଲବଙ୍ଗ କର୍ପୂର ବିଧି ଆପଣ ନିଜେ ମଧ୍ୟ କରିପାରିବେ ଏବଂ ନିଜେ କରିକି ମଧ୍ୟ ସେ କର୍ପୂର ଲବଙ୍ଗ ନିଶ୍ଚୟ ଜାଳନ୍ତୁ। ଦେଖିବେ ଆପଣଙ୍କ ଶରୀରରେ ଯଦି କୌଣସି ନେଗେଟିଭ୍ ଏନର୍ଜି ଅନ୍ୟ ଲୋକ ଦ୍ୱାରା ଆସିଥାଏ, ସେସବୁ ଜିନିଷ ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ସବୁବେଳେ ମନେ ରଖିବେ, ଯଦି ବି ଅନ୍ୟ କୌଣସି ଲୋକକୁ ଝାଡ଼ୁଛନ୍ତି, ଅନ୍ୟ କୌଣସି ଲୋକ ନିଜ ପରିବାର ଲୋକଙ୍କୁ ଝାଡ଼ୁଛନ୍ତି, ତାପରେ ଆସିକି ସାଙ୍ଗେ ସାଙ୍ଗେ ନିଜେ ମଧ୍ୟ ନିଜର କର୍ପୂର ଲବଙ୍ଗ ଧରି ନିଜେ କାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ ଯଦି କୌଣସି ନେଗେଟିଭ୍ ଅନ୍ୟ ଲୋକ ଦ୍ୱାରା ଆସିଥାଏ, ସେସବୁ ଜିନିଷ ମଧ୍ୟ ଜଳିକି ନଷ୍ଟ ହୋଇଥାଏ। ତେଣୁ ସବୁବେଳେ କିଛି ଏଇସବୁ କାର୍ଯ୍ୟ କଲା ପରେ ନିଶ୍ଚୟ ନିଜେ ମଧ୍ୟ ପବିତ୍ର ହୁଅନ୍ତୁ ବା ନିଜେ ମଧ୍ୟ କ୍ଲିନ୍ ହୁଅନ୍ତୁ ସବୁବେଳେ। ଏବଂ ହନୁମାନ ଚାଳିଶା ଯେଉଁ ପାଠ ପଢ଼ୁଛନ୍ତି, ଆପଣ ମଧ୍ୟ ଯେଉଁ ପାଣି ରଖୁଛନ୍ତି ତାକୁ ସବୁବେଳେ ନିଜେ ପିଅନ୍ତୁ। ନିଜେ ପିଇବା ଦ୍ୱାରା କିଛି କିଛି ଆପଣଙ୍କ ସେ ହନୁମାନ ଚାଳିଶା ପାୱାର ମଧ୍ୟ ଆପଣଙ୍କ ଶରୀରକୁ ନିଶ୍ଚୟ ଆସିଥାଏ। ତେଣୁ ହନୁମାନ ଚାଳିଶା ପାଠ ପଢ଼ିବା ଦ୍ୱାରା ଆପଣ ଏଇସବୁ କାର୍ଯ୍ୟ କରିପାରିବେ। ଯଦି ଜାଣିଲେ ଆମ ହନୁମାନ ଚାଳିଶା ସିଦ୍ଧି ହୋଇଅଛି, ସବୁବେଳେ ମନେ ରଖନ୍ତୁ ନିଜ ପରିବାର ଲୋକ ହିଁ ଆପଣଙ୍କ ସେବା କରିବେ। ନିଜ ପରିବାରର ଲୋକ ବାହାରକୁ ସେବା କଲେ ଆପଣଙ୍କ ପ୍ରତି ବିପଦ ଥାଏ ଆଉ ଅନ୍ୟ କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କୁ ମାଡ଼ି ବସିଥାଏ। ତେଣୁ ସବୁବେଳେ ଆଗେ ଫାଷ୍ଟ ନିଜ ପରିବାରକୁ ଠିକ୍ କରି, ଯଦି ଆପଣ ପରିବାର ଦେଖିବେ ଏସବୁ ଜିନିଷ ଠିକ୍ ହେଇପାରୁଛି, ତାହେଲେ ଭଗବାନ ଆସିବ ଅଟୋମେଟିକ୍ ଆପଣଙ୍କ ଆସିବ, ଆପଣଙ୍କ ଭଗବାନ ସଂକେତ ଆସିବ, ଆପଣ ମଧ୍ୟ ଧୀରେ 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 ଆପଣ ଆଗକୁ ଆଗକୁ ଯାଇପାରିବେ। ତେଣୁ ଫାଷ୍ଟ ସବୁବେଳେ ନିଜ ପରିବାରକୁ ହିଁ ଆଗେ ସେଭ୍ କରିବେ ଏବଂ ନିଜକୁ ହିଁ ସେଭ୍ କରିବେ, ତାପରେ ହିଁ ଅନ୍ୟ କୌଣସି କାର୍ଯ୍ୟ ଭାବିବେ ବା ଅନ୍ୟ କୌଣସି କାର୍ଯ୍ୟ କଥା ଭାବିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।